ଖଣି ଖାଦାନ ଉପରେ ଖଇରା ଆଇଆଇସିଙ୍କ ଚଢ଼ାଉ। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନ ସାରିସୁଆ ପାହାଡ଼ରୁ ପଥର ଚୋରାଚାଲାଣ ହେଉଥିବା ବେଳେ ଖଇରା ଥାନା ଆଇଆଇସି ସୁବ୍ରତ ବେହେରାଙ୍କ ହାତରେ 5ଟି ଗାଡ଼ି ଧରାପଡ଼ିଛି। ତେବେ 3ଟି ନମ୍ବରବିହୀନ ଟ୍ରାକ୍ଟରରେ ପାହାଡ଼ରୁ ପଥର ଚୋରାଚାଲାଣ ହେଉଥିବା ବେଳେ OR 09C 7948 ନମ୍ବରର ଏକ ଡମ୍ଫର ଓ OD 01K 5188 ନମ୍ବରର ଏକ 407 ଟ୍ରକ୍ରେ ଚିପ୍ସ ଚୋରାଚାଲାଣ ହେଉଥିବା ବେଳେ ଖଇରା ଆଇଆଇସିଙ୍କ ହାତରେ ଧରାପଡ଼ିଛି।